ଅବେ ହାରାମଜାଦା, ତତେ ଆଜି ମାରୁ ମାରୁ ମାରିଦେବେ। ଆବେ କହବେ, ସେ ଟଙ୍କା ଆଟାଚଟା କୋଉଠି ଛାଡି ଆସିଲୁ? ଆବେ କହବେ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ହାତକୁ ଫାୟାରିଂ କରି ସେ ଇନ୍ସପେକ୍ଟରଟା ସେ ମାଲକୁ ନେଇ ଚାଲିଗଲା।
ଆବେ ହଟ୍! ଆବେ ସିଏ ତୋତେ ଫାୟାରିଂ କରିଦେଲା ଆଉ ତୁ ଲକ୍ଷ ଲକ୍ଷ ଟଙ୍କା ଆଟାଚଟାକୁ ଛାଡି ଚାଲି ଆସିଲୁ। ଆବେ ପୋଲିସ ଗୁଳିରେ ହୁଏତ ମରିଥିଲେ ମୁଁ ତତେ ବିଶ୍ୱାସ କରିପାରିଥାନ୍ତି, ହେଲେ ତୁ ଯେମିତି କାମ କରିଛୁ ମତେ ଲାଗୁଛି ତୁ ପୋଲିସ ସହିତ ହାତ ମିଶେଇଛୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଲୁଣ ଖାଇଛେ, କେବେ ନମକ ହାରାମ ହେଇପାରିବି ନାହିଁ। ଠିକ ସମୟରେ ସେ ଇନ୍ସପେକ୍ଟର ଆସିଗଲା ସାର୍।
ଓ ଆବେ ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର! ଆବେ ସେ ଇନ୍ସପେକ୍ଟରଟାକୁ ଡରି ଲକ୍ଷ ଲକ୍ଷ ଟଙ୍କାର ମାଲଟାକୁ ଛାଡି ଚାଲି ଆସିଲୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋର କିଛି ଦୋଷ ନାହିଁ ସାର୍।
ଆବେ ଏ ବାବା ନାୟକ ଏତେ ସହଜରେ କାହାକୁ ବିଶ୍ୱାସ କରେ, ଆଉ ଯିଏ ତାକୁ ବିଶ୍ୱାସଘାତକ କରେ ସେ ତାକୁ ସିଧା ଉପରକୁ ପଠେଇ ଦିଏ।
ମୁଁ ଗରିବ ହେଇପାରେ ସତ, ହେଲେ ବେଇମାନ ନୁହେଁ। ପେଟ ପୋଷିବା ପାଇଁ ବାଧ୍ୟ ହୋଇ ସ୍ମଗଲିଂ ଲାଇନରେ ପାଦ ଦେଇଥିଲି। ଜୀବନକୁ ବାଜି ଲଗେଇ ମାଲ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି ସାର୍।
ଆବେ ଦେଖୁଛି ବଡ ବଡ ଭାଷଣ ଦଉଛୁ। ଆବେ ତୁ ମୋ ଗ୍ୟାଙ୍ଗ ପାଇଁ ଗୋଟେ କଳଙ୍କ। ଆବେ ମୋର ଏତେ ବର୍ଷର କାମ ଭିତରେ ଆଜି ପର୍ଯ୍ୟନ୍ତ କେହି ବି ଧରା ପଡ଼ିନଥିଲା, ହେଲେ ତୁ ହଉଛୁ ସେଇ ପ୍ରଥମ ବ୍ୟକ୍ତି ଯିଏକି ମୋର ଲକ୍ଷ ଲକ୍ଷ ଟଙ୍କାର ମାଲକୁ ଲସ୍ କରିଛି। ପନିଶମେଣ୍ଟ, ପନିଶମେଣ୍ଟ ଦେବି ତତେ, ହେଭି ପନିଶମେଣ୍ଟ, ପନିଶମେଣ୍ଟ, ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ପାଇଁ ମୋର ଦୁଃଖ ନାହିଁ ସାର୍। ଦୁଃଖ ତ ଏତିକି, ମୋ ବିବାହ ଯୋଗ୍ୟ ଭଉଣୀ ଆଉ ବୁଢା ବାପା ପାଇଁ।
ଆରେ ଟଙ୍କାଟା ତୁ ଲସ୍ କରିଛୁ, ତୋ ଭଉଣୀକି ମୁଁ ହୋଟେଲରେ ଲଗେଇଦେବି, ଟଙ୍କାଟା ଆପେ ଆପେ ସୁଝିଯିବ।
ବାବା ନା,
ଆବେ ହଁ, ମୁଁ ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे दम को भाया मैं कुत्ता काटे। ଆବେ ଏ ବାବା ନାୟକ ଗୋଟେ ଫ୍ୟୁରିୟସ୍ ମଣିଷ। ଆବେ ତା ପାଖରେ ଦୟା ମାୟା କ୍ଷମାର ପ୍ରଶ୍ନ ଉଠେନି, ତାକୁ କେବଳ ଟଙ୍କା ଦରକାର, ଟଙ୍କା।
ମୁଁ ଆଜି ଅନୁତାପ କରୁଛି। ଆପଣ ଭଳି ଦେଶଦ୍ରୋହୀ ପାଇଁ ମୁଁ ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଇଛି।
ଆବେ ତୋ ଭଳି ଗୋଟେ କାୱାର୍ଡ ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ। ଆଜି ଏଇଠି ତତେ ସୁଟ୍ କରିଦେବେ।
ପାରିବୁନୁ। ଆରେ ହାରିଯିବୁ ତୁ। ଆଉ ଏମିତି ଦିନେ ହାରି ଯାଇଥିଲା ମହାଭାରତର ଧୃତରାଷ୍ଟ୍ର ଆଉ ଲଙ୍କାଧିପତି ରାବଣ।
ଆବେ କିନ୍ତୁ ମୋ ବଙ୍ଗଳା ଭିତରକୁ ଆସିଲୁ କେମିତି?
ମୁଁ ମହାଭାରତର ସେଇ ମୁଣ୍ଡ କଟା ବେଲାଳ ସେ ନୁହେଁ। ଯୁଦ୍ଧ ଆରମ୍ଭର ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ଆଉ ଏଇ ତ ଆରମ୍ଭ ମାତ୍ର। ଆରେ ଆଉ ଶେଷ ପରିଣତି ଭାରି ଭୟଙ୍କର ହବ। ଆରେ ମନେ ଅଛି, ଆରେ ମନେ ଅଛି ସେ 6 ବାର 8 ଗୁଣ୍ଠର କଥା। ଉଦ୍ଧ ଜମିଦାର ରାମଚନ୍ଦ୍ର ମଙ୍ଗରାଜର ଶେଷ ଅବସ୍ଥା।
ଏ ପାଗଳ, ଆବେ ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ।
ଦାରାଜୁତା ସୁଦାଲକୁ ହତ୍ୟା କଲା ପରେ ସନ୍ଧେଇ ଔରଙ୍ଗଜେବଙ୍କ ଅବସ୍ଥା କଣ ହେଇଥିଲା? ଆରେ ଏତେ ବଡ ମୋଗଲ ସମାଜର ପତନ ପାଇଁ କଣ ସେ ଦାୟୀ ନୁହେଁ କି?
ମାନେ?
ହିରୋସୀମା ନାଗାସାକିର ଭୟଭୟତା ହିଟଲର ଛାତିର ସନ୍ଧାନକୁ ବଢେଇ ଦେଇଥିଲା। ମାତ୍ର କେଇ ଖଣ୍ଡ ପଟା ପାଇଁ ମାନି ଦୁର୍ଯ୍ୟୋଧନ ତାର ଅନ୍ୟସ୍ପଦ ଭାଇକୁ ହରେଇ ବସିଥିଲା। ହେଲେ ସେ ପାଇଲା କଣ? ଆରେ ହେଲେ ସେ ପାଇଲା କଣ? ଶେଷରେ ଅସୁଆ ତୁଳସୀ ହେଇ ମଶାଣି କରିଲା ମଶାଣି।
ଆବେ ପାଗଳ, ଆବେ ତୁ କାହା ଆଗରେ ଛିଡା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣେ, ସମ୍ରାଟ କଂସ ରାଜା ସାମ୍ନାରେ। ହେଲେ ଶ୍ରୀକୃଷ୍ଣ ଜନ୍ମ ହବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ। ହୁସିଆର, ହୁସିଆର। ଆରେ ଧର୍ମ ସଂସ୍ଥା ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି, ଶ୍ରୀକୃଷ୍ଣ।
ଆବେ ପାଗଳ, ଆବେ ତତେ ଆଜି ଏଇଠି ସୁଟ୍ କରିଦେବି।
ଏମିତି ଦିନେ ରାଜା ଦ୍ରୁପଦ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଜ୍ରଘାତ କରି ରାଜା ଉଆସରୁ ତଡ଼ି ଦେଇଥିଲେ। ଫଳରେ ହେଲା କଣ? ଆରେ ହେଲା କଣ? ଶେଷରେ ରାଜା ଦ୍ରୁପଦକୁ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ଆଉ ତୋର ବି ସେ ସମୟ ହେଇଗଲାଣି। ଆରେ ହାରିଯିବୁ ତୁ, ଥକିଯିବୁ ତୁ, ଆଉ ଶେଷ ହେଇଯିବୁ ତୁ। ଆସୁଛି, ପୁଣି ଦେଖା ହବ ଆଉ ଏକ କୁରୁକ୍ଷେତ୍ରର ଅଧ୍ୟାୟରେ।
ଆବେ ସେ ତ ଚାଲିଗଲା, ଏବେ ତୋ ପାଳି।
ମତେ ମାରନ୍ତୁନୁ, ମତେ ମାରନ୍ତୁନୁ ସାର୍। ମାରିଦେଲେ ମୋ ବାପା ଆଉ ମୋ ଭଉଣୀ ବେସାହାରା ହୋଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ଏଇ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ ସାର୍।
ଆବେ ଓଠ, ମନେ ରଖ, ମନେ ରଖ, ମନେ ରଖ, ଏଇ ଥରକ ପାଇଁ ତତେ କ୍ଷମା କରିବି। ଯେମିତି ଏମିତି ଭୁଲ ପୁନରାବୃତ୍ତି ନ ହୁଏ, ନହେଲେ ତୋ ପରିବାରଟାକୁ ସ୍ମାର୍ଟ।
ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛୁ। ଆରେ ଶଳା, ଚରସ ବେପାର କରୁଛୁ। ଶଳା, ଜାଲି ନୋଟ କାରବାର କରୁଛୁ। ଆବେ ଏତିକିରେ ମଲା ବୁଝିଲାନି ଯେ ଶଳା ଝିଅମାନେ ବେଶ୍ୟାବୃତ୍ତି ଲଗାଉଛୁ। ଆବେ ଆଇନ କାନୁନ କଣ ସବୁ ଉଠିଗଲାଣି ବେ?
ଇନ୍ସପେକ୍ଟର, ଆଇନ କାନୁନ ଅଦାଲତ। ଆରେ ହେ ଇନ୍ସପେକ୍ଟର, ତମର ସେ ଆଇନ କାନୁନ ସବୁ ଉଠିଗଲାଣି। ଆଇନ ତା ବାଟରେ ଅଛି ଆଉ ଆମେ ଆମ ବାଟରେ ଅଛୁ।
ସବୁ ଆଇନ କାନୁନ ବାଟକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଇନ୍ସପେକ୍ଟର,
ଏମିତି ଶିକ୍ଷା ଦେବି ଯେ ଭୁଲ କରିବାର ସାହସ କରିବୁନି।
ଇନ୍ସପେକ୍ଟର, ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ମାରିଦେଲୁ ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଉଠେଇଦେଲୁ। ମୋ କୋବ୍ରା, ତୋ ଦଂଶନ ବିଷ ତୋ ଦେହ ସାରା ବିଷାକ୍ତ ହେଇଯିବ, ଆଉ ତୁ ଅକାଳରେ ଛଟପଟ ହେଇ ମରିଯିବୁ।
ତୁ ମୋ ସହିତ ସାପ ନେଉଳର ଖେଳ ଖେଳୁଛୁ? ଆବେ, ତୁ ଅନେକ ଖେଳ ଖେଳିଛୁ, ହେଲେ ଗୋଟେ ଦକ୍ଷ ଖେଳୁଆଡ଼ ଭାବରେ ପଡ଼ିନୁ। ଆଜି ମୁଁ ତୋ ରକ୍ତ ବର୍ଷା ବାହାର କରିବି ହାରାମଜାଦା।
ଇନ୍ସପେକ୍ଟର, ହାଜତରୁ ଗଲା ପରେ ତ ଅବସ୍ଥାଟା କଣ ହବ ଜାଣିଛୁ ତ?
କଣ କରିବ ତୁ? କଣ କରିବ?
ତୋ ହାଡ଼ ମାଂସକୁ କାଟି କାଉ କୁକୁରକୁ ବାଣ୍ଟି ଦେବି।
ତୁ ମତେ ଥାନାରେ ଚ୍ୟାଲେଞ୍ଜ କରୁଛୁ?
ହ୍ୟାଲୋ ହ୍ୟାଲୋ ଇନ୍ସପେକ୍ଟର, ଏ କେମିତି ଅଛ?
ତୁ ପୁଣି ଥାନାରେ କଣ ହେଇଛି?
ଇନ୍ସପେକ୍ଟର, ଏଇ ଧର ବେଲ ପେପର, ଆଉ କୋବ୍ରାକୁ ଛାଡ଼ିବାର ବନ୍ଦୋବସ୍ତ କର।
ଆଚ୍ଛା, ତୁ ତାହେଲେ ହଉଛୁ ଏ ହାରାମଜାଦାର ବସ୍।
ଏ ତମେ ଯାହା ଭାବିପାର।
ମନେ ରଖ ବାବା ନାୟକ, ଗୋଟିଏ ମାଘରେ କେବେ ଶୀତ ଯାଏନି। ଏମିତି ଦିନ ଆସିବ ତମ ଦୁଇ ଜଣକୁ ହାଜତ ଭିତରେ ପୁରାଇ ଅଣନିଶ୍ୱାସରେ ଚିତ୍କାର ବାହାର କରିବି।
ଇନ୍ସପେକ୍ଟର, ଏମିତି ଦିନ କେବେ ଆସିବନି ଇନ୍ସପେକ୍ଟର, କାହିଁକି ନା ମୁଁ ବାବା ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। ଆସ କୋବ୍ରା, ହୋଟେଲରେ ମତେ ନେତା ମନ୍ତ୍ରୀ ମାନେ ଅପେକ୍ଷା କରିଛନ୍ତି। ମୁଁ ଚାହୁଁଛି ତୁ ଆସ।
ଯିବା ପୂର୍ବରୁ ଗୋଟେ କଥା ମନେ ରଖ ଇନ୍ସପେକ୍ଟର, ତୁ ଯେମିତି ମତେ ଥାନାକୁ ଆଣି ଯଦି ମାଡ଼ ମାରିଛୁ, ମୁଁ ଏହାର ହିସାବ ଜଲ୍ଦି ନେବି।
ଏ ସୁବର୍ଣ୍ଣ ସୁଯୋଗ ତୁ କେବେ ପାଇବୁନି କୋବ୍ରା। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଯେତିକି ବଲ ସେତିକି ହଟ୍।
ଇନ୍ସପେକ୍ଟର,
ଏ ସୁଯୋଗ ପାଇବା ଆଗରୁ ତୋତେ ଆଉ ତୋ ବସକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ।
ଠିକ ଅଛି, ଆସୁଛି। ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ମୋ ନାଁ କୋବ୍ରା, ମୋ ଗୋଖରଠୁ ଟିକେ କମ୍, ଆଉ ସାପଠୁ ଭେରି ଡେଞ୍ଜରିୟସ୍। ମୋ ଦଂଶନ ବିଷ ତୋ ଦେହ ସାରା ମିଶିଯିବ, ଆଉ ତୁ ଅକାଳରେ ଛଟପଟ ହେଇ ମରିଯିବୁ। ଆସୁଛି ଇନ୍ସପେକ୍ଟର।
ମରିବ କିଏ, ତରିବ କିଏ, ସେଇଟା ସମୟ କହିବ। ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର, ଯେତିକି କଲ୍ ସେତିକି ହଟ୍।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ନାଁ ସତ୍ୟ ସାମଲ?
ହଁ ଆଜ୍ଞା, ମୁଁ ସତ୍ୟ ସାମଲ। ହେଲେ ମତେ କାହିଁକି ଥାନାକୁ ଡାକିଲେ?
ଡାକିଥିଲି ଏଥିପାଇଁ, ଆପଣଙ୍କ ପୁଅ ଭୁଲ ରାସ୍ତାରେ ପାଦ ଦେଉଛି। ସେ କ୍ରିମିନାଲ ମାନଙ୍କ ସହିତ ମିଶି ସ୍ମଗଲିଂ କରୁଛି।
ନାଇଁ ସାର୍, ମାନେ କଥା କଣ କି, ହୁଏତ ଆପଣ ଭୁଲ ଶୁଣିଥିବେ।
ଭୁଲ ନୁହଁ, ମୁଁ 100% ସିଓର। ଦେଖନ୍ତୁ, ଆଜି ହୁଏତ ମତେ ଆପଣ ମିଛ କହିଦେଇ ପାରନ୍ତି, ହେଲେ କେତେ ଜଣଙ୍କୁ ମିଛ କହିବେ? ଦେଖନ୍ତୁ ମଉସା, ଘରର ନିଆଁ ଯଦି ଅଣ୍ଟି ଭିତରେ ରଖନ୍ତି, ତାହେଲେ ଜଳି ପୋଡ଼ି ମରିବେ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ଭିକି ଏତେ ଖରାପ ପିଲା ନୁହେଁ। ଆଉ ଯଦି ସେ ଆଜି ଖରାପ ରାସ୍ତାରେ ପାଦ ଦେଇଛି, ସେଥିପାଇଁ ଦାୟୀ ମୋ ଘରର ପରିସ୍ଥିତି। ଘରେ ଛପର ନାହିଁ ସାର୍, ବର୍ଷା ହେଲେ ଘରେ ଆଣ୍ଠିଏ ପାଣି। ପଢିଲା ଝିଅଟା ଘରେ ବସିଛି, ମୁଁ ଯେ ପାଚିଲା ତାଳଟିଏ କେତେବେଳେ ଝଡ଼ିଯିବି ସାର୍।
ତାହେଲେ ସେ କଣ ଭୁଲ ରାସ୍ତାରେ ପାଦ ଦେବା ଉଚିତ?
ଆଖିରେ ଆଖିଏ ସ୍ୱପ୍ନ ସାର୍, ସୁନା ସବାରିରେ ବସାଇ ରଜା ମାସର ରାଣୀ କରିବାର ସ୍ୱପ୍ନ, ଭାଇ ହୋଇ ଭଉଣୀର ହୃଦୟ ମନ୍ଦିରରେ ପୂଜା କରିବାର ସ୍ୱପ୍ନ, ସବୁ ଆଶା ଭରସାର ରାତିର କୁହୁଡ଼ିଟେ ସାର୍, ସକାଳକୁ ସରିଯିବ, ସକାଳକୁ ସରିଯିବ ସାର୍।
ରାତିର କୁହୁଡ଼ିଏ ସକାଳେ ଶେଷ ହେଲା ପରେ ପୂର୍ବ ଆକାଶରେ ନୂତନ ସୂର୍ଯ୍ୟ ଉଦୟମାନ ହେଉଥାଏ। ଆଜି ମୁଁ ଅଛି, ହୁଏତ କାଲି ମୁଁ ଏ ସ୍ଥାନରେ ନଥିବି। ଆପଣ ପୁଅ ଭିକିକୁ ବୁଝାଇ ଦିଅନ୍ତୁ, ସେ ଭୁଲ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ମୋ ଭିକିକୁ ମୁଁ ନିଶ୍ଚୟ ଭଲ ରାସ୍ତାକୁ ଆଣିବି। ଆସୁଛି ସାର୍, ନମସ୍କାର।
ନମସ୍କାର।